ତୀର୍ଥ ଯାତ୍ରା ହେଲା ଶେଷ ଯାତ୍ରା। ଅନୁଗୁଳ ଜରପଡ଼ା କତଡ଼ାରେ ସଡ଼କ ଦୁର୍ଘଟଣା। କୋରାପୁଟରୁ ନୃସିଂହନାଥ ଓ ହରିଶଙ୍କର ଦର୍ଶନ ସାରି ଫେରୁଥିବା ମିନି ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକମାନେ ହେଲେ ବଲସିଙ୍ଗା ଗାଁର ଧରଣୀଧର ପ୍ରଧାନ ଓ ଅରୁଣ ସାହୁ ଏବଂ ତୁଳସୀପାଳ ଗାଁର ଶିବରାମ ସାହୁ ବୋଲି ଜଣାପଡ଼ିଛି। ଗାଡ଼ିଟି ଅନୁଗୁଳ ଅଭିମୁଖେ ଆସୁଥିବା ମିନି ବସ୍ଟି ପ୍ରଥମେ ଏକ ଟ୍ରକ୍କୁ ଧକ୍କା ଦେବା ପରେ ଏକ ପରିବା ବୋଝେଇ ପିକଅପ୍ ଭ୍ୟାନ୍କୁ ମଧ୍ୟ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ମିନି ବସ୍ରେ ଥିବା 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଗୁରୁତରଙ୍କୁ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ତିନି ଜଣଙ୍କୁ ସଙ୍କଟାପନ୍ନ ଅବସ୍ଥାରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ଗତ ଗୁରୁବାରଠାରୁ ଗାଁର 14 ଜଣ ଏକ ମିନି ବସ୍ ଯୋଗେ କୋରାପୁଟ ଓ ବଲାଙ୍ଗୀରର ବିଭିନ୍ନ ତୀର୍ଥସ୍ଥାନ ଦର୍ଶନ ସାରି ରାତିରେ ଅନୁଗୁଳ ଫେରୁଥିଲେ।
ତୀର୍ଥ ଭ୍ରମଣ କରି ଆସିବୁ। ସେ ଆସିଲା ପରେ ଗଲେ, ବୁଲାବୁଲି କରିକି ଆସିଲେ। ସେ ରାତି ଆସିଲା ପରେ ବାଟରେ ଖିଆପିଆ ଇଏ କଲେ। ଖିଆପିଆ ସାରିକିନା ଗଲେ, ଆମେ ବାହାରିଲୁ ରେଢ଼ାଖୋଲ ବାହାରିଲୁ। ସେ ଆସିଲା ପରେ ତାପରେ ଯେତେବେଳେ ଇଏ କଲେ, ବାଟରେ ଫୋନ୍ 1:30 ବେଳକୁ କଲେ ଯେ ଗାଡ଼ି କିଏ କୁଟି ଦେଇଛି, ଗୋଟେ ଟ୍ରକ୍ କୁଟି ଦେଇଛି। ତାପରେ ଆମେ କହିଲୁ କ'ଣ, ସାଙ୍ଗେ ସାଙ୍ଗେ ଆସିଲୁ, ଦେଖିଲୁ ଏଭଳିଆ ସିଚୁଏସନ୍ ହେଇଛି।
ତିନି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଆମେ କଟକ ବଡ଼ ମେଡ଼ିକାଲକୁ ରେଫର କଲୁ। ଆଉ ବାକି ଆମର ସର୍ଜରୀ ୱାର୍ଡ଼ରେ ଚିକିତ୍ସିତ ହେଉଛନ୍ତି ଆଉ ତାଙ୍କର ଅବସ୍ଥା ଅପେକ୍ଷାକୃତ ଭଲ ଅଛି।
ଟୋଟାଲ୍ ସାର୍ କେତେ ଜଣ ରହିଲେ?
ସମୁଦାୟ 11 ଜଣ।
କ'ଣ ହେଇଛି ବୋଲି କିଛି ଖବର?
ହେଡ଼୍ ଇଞ୍ଜୁରି, ତା ସହିତ face injury, multiple injury, fracture case ବି ଅଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ଶୁଭରଞ୍ଜନ ନାଥ। ଶୁଭରଞ୍ଜନ, ପୁରା ଘଟଣା କ'ଣ ହୋଇଥିଲା, କେତେବେଳେ ଦୁର୍ଘଟଣା ଘଟିଛି?
ନିଶ୍ଚିତ ରୂପେ ତୀର୍ଥଯାତ୍ରା ଯଦି କୁହାଯିବ, ମହାଯାତ୍ରା ହୋଇଛି କିଛି ଯାତ୍ରୀଙ୍କ ପାଇଁ, ଯୋଉମାନେ ଅନୁଗୁଳ ଜିଲ୍ଲା ବଲାସିଙ୍ଗାରେ ଗୋଟେ ସଂଘ କରିକି, ଯୁବକ ସଂଘ ଏବଂ ସେଥିରେ କିଛି ଅନ୍ୟମାନେ ମଧ୍ୟ ମିଶିକି ଗୋଟେ ସଂଘ କରିଥିଲେ ଏବଂ ସେ ସଂଘ ମିଳିତ ଭାବରେ କୋରାପୁଟ ଏବଂ ବଲାଙ୍ଗୀର ଜିଲ୍ଲା ଗସ୍ତରେ ଯାଇଥିଲେ ଏବଂ ସେଠାରୁ ଫେରିବା ବାଟରେ ଗତକାଲି ବିଳମ୍ବିତ ରାତିରେ, ରାତି ପ୍ରାୟ 3ଟା ପାଖାପାଖି ଅଘଟଣ ଘଟିଛି। ପ୍ରଥମେ ସେମାନେ ଗୋଟେ ୱିଙ୍ଗର ଗାଡିରେ ଫେରୁଥିଲେ। ସେମାନେ ରେଢ଼ାଖୋଲ ନିକଟରେ ରାତିରେ ଖାଇଥିଲେ। ରେଢ଼ାଖୋଲ ନିକଟରେ ଏକ ଢାବାରେ ଖାଇବା ପରେ ଅନୁଗୁଳ ଅଭିମୁଖେ ଆସୁଥିଲେ। ଅନୁଗୁଳର ଜରପଡା ଥାନା ପରେ ପରେ କତଡା ବୋଲି ଏକ ଛକ ରହିଛି। ସେ କତଡା ସ୍ଥାନ, କତଡା ଛକରେ ପ୍ରଥମେ ୱିଙ୍ଗରଟି ଏକ ଛିଡା ହୋଇଥିବା ଏକ ଟ୍ରକ୍ ପଛରେ ବାଡେଇ ହୋଇଥିଲା ଏବଂ ଟ୍ରକ୍ ପରେ ଆସିକି ଏକ ପରିବା ବୋଝେଇ ପିକଅପ୍ ଭ୍ୟାନ୍ ପଛରେ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଅନ୍ୟ ଯୋଉ 11 ଜଣ ରହିଥିଲେ, ପାଖାପାଖି 14 ଜଣ ଯାତ୍ରୀ ଥିଲେ, ଅନ୍ୟ 11 ଜଣଙ୍କୁ ଗୁରୁତର ଅବସ୍ଥାରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରେ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିଲା ଏବଂ ସେ ସଙ୍କଟାପନ୍ନ ଅବସ୍ଥା ଯୋଉ 3 ଜଣ ଥିଲେ ସେମାନଙ୍କୁ କଟକ ସ୍ଥାନାନ୍ତରଣ କରାଯାଇଥିଲା ଏବଂ କଟକ ନେବା ବାଟରେ ଜଣଙ୍କର ମୃତ୍ୟୁ ଘଟିଛି। ତ ନିଶ୍ଚିତ ରୂପେ ବଲାସିଙ୍ଗା ଗାଁ ପାଇଁ, ବଲାସିଙ୍ଗା ଗାଁ ଓ ତୁଳସୀପାଳ ଗାଁର ଲୋକ ଏ ସଂଘରେ ଥିଲେ ଏବଂ ସେମାନେ ମିଳିତ ଭାବେ ଯାଇଥିଲେ। ତ ନିଶ୍ଚିତ ରୂପେ ଯୋଉ ଘଟଣା ଘଟିଛି ଏକ ଦୁଃଖଦ ଘଟଣା। ତଥାପି ଖବର ପାଇ ବିଳମ୍ବିତ ରାତ୍ରରେ ଜିଲ୍ଲା ପ୍ରଶାସନ, ରେଡକ୍ରସ ଅଧିକାରୀ ଅଛନ୍ତି, ସେ ବିଳମ୍ବିତ ରାତ୍ରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପହଞ୍ଚିଥିଲେ ଏବଂ ସେଠାରେ ଲୋକମାନଙ୍କୁ ଯୋଉମାନେ ଆହତ ଅଛନ୍ତି ତାଙ୍କ ଚିକିତ୍ସା ବ୍ୟବସ୍ଥା ପଚାରି ବୁଝିଥିଲେ ଏବଂ ତାଙ୍କ ଚିକିତ୍ସା ଖର୍ଚ୍ଚ ମଧ୍ୟ ସରକାର ବହନ କରିବେ ବୋଲି କହିଥିଲେ ଏବଂ ଚିକିତ୍ସା ପାଇଁ ଯାହା ଆବଶ୍ୟକ ଅର୍ଥ ମଧ୍ୟ ଯୋଗାଇ ଦେଇଥିଲେ।
ଶୁଭରଞ୍ଜନ, ଆହତମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ କିଛି ଅପଡେଟ୍ ମିଳିପାରୁଛି କି ଆପଣଙ୍କୁ?
ଯାହା ବର୍ତ୍ତମାନ ଯୋଉମାନେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଛନ୍ତି ସେମାନଙ୍କ ଅବସ୍ଥା ପ୍ରାୟତଃ ଭଲ ରହିଛି, କିନ୍ତୁ ଯୋଉ କଟକ ଯୋଉ 3 ଜଣ ଯାଇଥିଲେ ସେଥିମଧ୍ୟରୁ ଜଣଙ୍କର ତ ମୃତ୍ୟୁ ଘଟି ସାରିଛି। ଅନ୍ୟ ଯୋଉ 2 ଜଣ ଅଛନ୍ତି ସେମାନଙ୍କ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି, କୌଣସି ମୁହୂର୍ତ୍ତରେ କିଛି ବି ଘଟିପାରେ। କିନ୍ତୁ ଗୋଟେ କଥା ହଉଛି, ଯେହେତୁ ମାନେ ଡାକ୍ତରଖାନାରେ ସେମାନେ ପହଞ୍ଚି ସାରିଲେଣି, ତ ନିଶ୍ଚିତ ଭାବେ ଯେହେତୁ ଚିକିତ୍ସା ଆରମ୍ଭ ହେଲାଣି, ତେଣୁ ଡାକ୍ତରମାନଙ୍କ କହିବା କଥା ଅବସ୍ଥା ସମସ୍ତଙ୍କର ସଙ୍କଟାପନ୍ନ ଅଛି, ଯୋଉ କୁହାଯିବ ସ୍ଥିର, ମାନେ ସ୍ଥିର ରହିଛି ସ୍ୱାସ୍ଥ୍ୟ ଅବସ୍ଥା, ତେଣୁ ମେ ବି ଭଲ ହେଇଯାଇପାରେ। ତେଣୁ ସମସ୍ତଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି, ଯାହା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ତାଜା ସୂଚନା ରହିଛି।
ବହୁତ ବହୁତ ଧନ୍ୟବାଦ ଶୁଭରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ଶୁଭରଞ୍ଜନ ନାଥ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।